ନମସ୍କାର। କୋଟି କୋଟିର ସମ୍ପତ୍ତି ପାଇଁ ମାକୁ ହତ୍ୟା, 7 ଲକ୍ଷ ଟଙ୍କା ସୁପାରି ଦେଇଥିଲା ଝିଅ।
ସରକାରୀ ଚାକିରି ଓ ପରିବାରର କୋଟି କୋଟି ଟଙ୍କାର ସମ୍ପତ୍ତି ହାତେଇବା ପାଇଁ ଜଣେ 24 ବର୍ଷୀୟା ଆଇନ ଛାତ୍ରୀ ନିଜ ମାଙ୍କୁ ହତ୍ୟା କରାଇଥିବା ହୋଇଛି ଅଭିଯୋଗ। ପୁଲିସ କହିଛି ଯେ ଅଭିଯୁକ୍ତ ଝିଅ 7 ଲକ୍ଷ ଟଙ୍କାରେ ସୁପାରି କିଲରଙ୍କୁ ନିଯୁକ୍ତ କରି ଘଟଣାକୁ ସଡ଼କ ଦୁର୍ଘଟଣା ଭଳି ଦେଖାଇବାକୁ କରିଥିଲା ଚେଷ୍ଟା।
प्रतापनगर थाना क्षेत्र में 4 जुलाई को एक घटनाक्रम सामने आया, जिसमें प्रथम दृष्टया एक स्कॉर्पियो गाड़ी से एक महिला की टक्कर होती है और उसमें उसकी मृत्यु हो जाती है। जब इसमें आगे अनुसंधान हुआ, गहन जांच की, तो ये तथ्य सामने आए कि ये एक एक्सीडेंट, एक दुर्घटना ना होते हुए एक हत्या का मामला है, जिसमें महिला के ही जो निजी परिवार के लोग हैं, उन्होंने ही एक षड्यंत्र पूर्वक साजिश करके।
ରାମ ମନ୍ଦିର ଦାନ ଚୋରି ମାମଲାରେ ଏବେ ଚମ୍ପତ ରାୟ, ଅନିଲ ମିଶ୍ରା ଓ ଗୋପାଳ ରାଓଙ୍କର ହାତରୁ ଗଲା ସମସ୍ତ କ୍ଷମତା।
ସୂତ୍ରରୁ ଜଣାପଡ଼ିଛି ଯେ ବାସ୍ତବରେ ଗୋଟିଏ ଦାନ ପେଟିରେ ଏକଥରରେ ଜମା ହେଉଥିଲା ପ୍ରାୟ 6ରୁ 7 ଲକ୍ଷ ଟଙ୍କା। କିନ୍ତୁ କିଛି ସପ୍ତାହ ପୂର୍ବରୁ 500 ଟଙ୍କିଆ ନୋଟର ବଣ୍ଡିଲରେ ଦେଖାଯାଇଥିଲା କମ୍ ଟଙ୍କା। ସନ୍ଦେହ ଗଭୀର ହେବା ଯୋଗୁଁ ଟ୍ରଷ୍ଟ ପକ୍ଷରୁ ନୋଟ ଗଣନା କକ୍ଷରେ ଲଗାଯାଇଥିଲା କେତେକ ଗୁପ୍ତ କ୍ୟାମେରା। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ସାମ୍ନାକୁ ଆସୁଛି ଲଗାତାର ନୂଆ ନୂଆ ତଥ୍ୟ। ପୁଲିସ, ଏସ୍ଆଇଟି ଏବଂ ଉତ୍ତରପ୍ରଦେଶ ସରକାର ଏହି ମାମଲାରେ ନେଉଛନ୍ତି କଡ଼ା ପଦକ୍ଷେପ। ଏହି କ୍ରମରେ ଦାନ ଚୋରି ଘଟଣାରେ ହୋଇଛି ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ।
ପୁଣି ଉଗ୍ର ହେଲା ଇରାନ ଆମେରିକା ଯୁଦ୍ଧ। ଖାର୍ଗ ଦ୍ୱୀପରେ ଆମେରିକା ଆକ୍ରମଣରେ 10 ଇରାନୀ ଯବାନ ମୃତ।
ଖାମେନେଇଙ୍କ ହତ୍ୟାର ପ୍ରତିଶୋଧ ପାଇଁ ଟ୍ରମ୍ପ ତୁର୍କୀରେ ଥିବା ସମୟରେ ତାଙ୍କୁ ଠିକ୍ ଲକ୍ଷ୍ୟ କରିପାରିଥିଲେ ଇରାନୀ ବିଶାରଦ। କିନ୍ତୁ ପଡ଼ୋଶୀ ଦେଶଗୁଡ଼ିକ ସହିତ ସମ୍ପର୍କ ରକ୍ଷା ପାଇଁ ନେଇନାହିଁ କୌଣସି କଠୋର ପଦକ୍ଷେପ। ଇରାନ ବିଦେଶ ମନ୍ତ୍ରଣାଳୟ କହିଛି, ଏକପାଖିଆ କାର୍ଯ୍ୟ ଏବଂ ଆକ୍ରମଣ ଦ୍ୱାରା ଗକ୍ଟଟ ଉଲ୍ଲଂଘନ କରିଛି ଆମେରିକା।
ଦେଶର ଉପରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ପହଞ୍ଚିଛନ୍ତି। ପୂର୍ବାହ୍ନ 11ଟାରେ ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି।
ଓୟୁଏଟିରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ଭିଭିଆଇପିଙ୍କ ଏହି ଗସ୍ତକୁ ନେଇ ରାଜ୍ୟ ସରକାର ଏବଂ କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସେଇଠାରେ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର କରିବେ ଶୁଭାରମ୍ଭ। ମତ୍ସ୍ୟଜୀବୀଙ୍କୁ ବାଣ୍ଟିବେ ପ୍ରାଧିକରଣ ପତ୍ର।
ହୀରାକୁଦର 10 ଗେଟ୍ ଖୋଲିବ, ବଢ଼ିବ ବନ୍ୟାଜଳ ନିଷ୍କାସନ।
ହୀରାକୁଦ ଜଳଭଣ୍ଡାର ପରିଚାଳନାକୁ ନେଇ ତତ୍ପର ରହିଛି ଜଳ ସମ୍ପଦ ବିଭାଗ। ବର୍ତ୍ତମାନ ଜଳଭଣ୍ଡାର ପ୍ରାୟ 47% ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇଥିବା ବେଳେ ଆଜି ସକାଳେ ଚାରିଟି ଗେଟ୍ ଖୋଲାଯାଇ ନିଷ୍କାସନ ହେଉଛି ବନ୍ୟାଜଳ। ଏବେ ହୀରାକୁଦରୁ ଛଡ଼ାଯାଉଛି ପ୍ରାୟ 94,000 କ୍ୟୁସେକ୍ ପାଣି। ସନ୍ଧ୍ୟାରେ ଆଉ ଛଅଟି ଗେଟ୍ ଖୋଲାଯିବା ପରେ ଛଡ଼ାଯିବ ମୋଟ 1,80,000 କ୍ୟୁସେକ୍ ଜଳ। ଏହି ପାଣି 36ରୁ 48 ଘଣ୍ଟା ମଧ୍ୟରେ ମୁଣ୍ଡରିରେ ପହଞ୍ଚିବ ବୋଲି ଆକଳନ କରିଛି ବିଭାଗ।
ଖୋଲା ହେଇଛି ଗେଟ୍ ନମ୍ବର ଲେଫ୍ଟ ସାଇଡ଼୍ରେ 7, 8, 9 ଆଉ ରାଇଟ୍ ସାଇଡ଼୍ରେ 46 ନମ୍ବର। ତ ଏଇ ଚାରିଟା ଗେଟ୍ରେ ଆମେ ପାଖାପାଖି 64,000 କ୍ୟୁସେକ୍ସ ଜଳ ଛାଡ଼ୁଛୁ ତଳକୁ। ସେକେଣ୍ଡ, ତା ଛଡ଼ା ଆମର ଯେଉଁ ଅଛି ପାୱାର ହାଉସ୍, ତା ଦେହରୁ ପାଖାପାଖି 25,000 କ୍ୟୁସେକ୍ ଆଉ ଇରିଗେସନ୍ 5,000 କ୍ୟୁସେକ୍, ଏମିତି ଟୋଟାଲ 94,000 କ୍ୟୁସେକ୍ସ ଜଳ ଆମେ ବର୍ତ୍ତମାନ ରିଜର୍ଭରୁ ବାହାରକୁ ଛାଡ଼ୁଛୁ। ସେଥିରୁ 5,000 କ୍ୟୁସେକ୍ ଯାଉଛି କେନାଲରେ, ଯେଉଁଟା ତଳକୁ ଆସୁନାହିଁ। ବାକି 90,000 କ୍ୟୁସେକ୍ ଆମେ ବର୍ତ୍ତମାନ ଆରମ୍ଭ କରିଛେ ମହାନଦୀରେ ଛାଡ଼ିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ଚିନ୍ତା କରୁଛୁ ଆଉ କିଛି ଡିପ୍ଲିସନ୍ କରିବା, ରିଜର୍ଭର ଆମେ ବହୁତ ଉପରେ ଅଛେ, ତେଣୁ ଆଉ ଆଜି ସନ୍ଧ୍ୟାରେ 3ଟାରୁ 4ଟା ଭିତରେ ଆମେ ଆଉ ଛଅଟା ଗେଟ୍ ଖୋଲିବା ପାଇଁ ପ୍ଲାନ୍ କରୁଛୁ। ତା ଦ୍ୱାରା ଆଉ 90,000 କ୍ୟୁସେକ୍ସ ଜଳ ଅଧିକ ପ୍ରବାହିତ ହେବ। ତ ମୋଟ ସନ୍ଧ୍ୟା ସୁଦ୍ଧା ତ ଆମେ ଆଶା କରିବା ହୀରାକୁଦରୁ 1,80,000 କ୍ୟୁସେକ୍ସ ଜଳ ଆମେ ତଳକୁ ନିଷ୍କାସନ କରିବୁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା।
ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।